ଚିକେନଟି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଦେଖିବା ତା ଝୋଳଟି କେଉଁଭଳି ଭାବରେ ହେଇଛି। ଦେଖନ୍ତୁ, ଚିକେନ ଝୋଳଟି ବହୁତ ବଢ଼ିଆ ହେଇଛି। ଚିକେନ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଳୁ ଦେଖନ୍ତୁ, ପୁରା ଚକଟି ହେଇଯାଇଛି, ଯାହାଫଳରେ ଝୋଳଟି ବହୁତ ବଢ଼ିଆ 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 ହେଇଛି। ଆଳୁଟି ଦେଖନ୍ତୁ, ପୁରା ଦେଖନ୍ତୁ ଚକଟି ହେଇଗଲା, ସିଝି ଯାଇଛି ପୁରା ଆଳୁଟି ବଢ଼ିଆ ଭାବରେ। ଝୋଳ ତ ଆଜ୍ଞା ବହୁତ ବଢ଼ିଆ ହେଇଛି। ଚିକେନ ପିସ୍ରେ ବହୁତ ସାଇଜ୍ ହେଇଛି। ଚିକେନ ଦେଖିଲା ବହୁତ ଲୋଭ ଲାଗୁଛି ଖାଇବାକୁ। ଝୋଳଟା ତ ଆଜ୍ଞା ପୁରା ରଡ଼ ପୁରା ହେଇଛି, ବଢ଼ିଆ ହେଇଛି। ଆଉ ତା ସହିତ ଗରମ ଭାତ ଆଉ ଗୋଟେ ଆମର ଭଜା ରହୁଛି, ପୋଟଳ ଆଳୁ ଭଜା। ଯାହା ଭଲ ଭାବରେ ଶୁଖିଗଲାଠୁ ତା ପାଣିଟି ଚିକେନଟି ପୁରା କଷି ହେଇଯିବ। ଚୁଲିରେ ଦେଖନ୍ତୁ ରୋଷେଇଟି ପୁରା ହେଉଛି ପ୍ରୋସେସଟା, ଯାହାଫଳରେ ତା ଟେଷ୍ଟଟି ବରାବର ରହିବ। ଚିକେନ ଆଳୁ ଠିକ୍ ଭାବରେ ସିଝିଯିବ। ଇଣ୍ଡକ୍ସନ୍ କଲେ ଖାଲି ଚିକେନଟା ତାତିଯାଏ, ଯାହାଫଳରେ ଏତେ ଟେଷ୍ଟ ଲାଗେନି। ଗ୍ୟାସ୍ରେ ଆଜ୍ଞା ସେଇଭଳିଆ ଗୋଟେ ଗ୍ୟାସ୍ରେ ଗୋଟେ ଅଲଗା ପ୍ରକାର ବାସ୍ନା ଆସେ, ପୁରା ଏତେ ସମସ୍ତଙ୍କୁ ଏତେ ଭଲ ଲାଗେନି। ଚୁଲି ରୋଷେଇରେ ଆଜ୍ଞା ଟେଷ୍ଟ ବରାବର ରହିଥାଏ। ଯାହା ଆକ୍ଚୁଆଲି ଟେଷ୍ଟ ରହିବା କଥା ସେଇ ଟେଷ୍ଟ ହିଁ ରହିଥାଏ। ଚୁଲିରେ ଚିକେନ ଝୋଳ ବି। ଚିକେନର ପାଣି ପୁରା ମରିଗଲାଣି, ସେ ଆସ୍ତେ ଆସ୍ତେ କଷି ହେଇଯାଇଛି ଚିକେନଟି। ଚାଲନ୍ତୁ ଟେଷ୍ଟ କରିବା କିଭଳି ଖାଇବାଟି ହେଇଛି। ଖାଇବାଟା ବହୁତ ବଢ଼ିଆ ଲାଗୁଛି। ଚିକେନ ଝୋଳଟି ବୋବାଲ ପୁରା ହେଇଛି।
ବଢ଼ିଆ ଲାଗୁଛି ଟେଷ୍ଟ।
ଲାଗୁଛି ଏତିକି ଭାତ ପାଇବନି, ଆଉଥରେ ମଗେଇବାକୁ ପଡ଼ିବ। ତାକୁ ବି ସଫା କରିବାକୁ ପଡ଼ିବ ଖାଇକି। ଝୋଳଟା ଆଜ୍ଞା ବହୁତ ବଢ଼ିଆ ହେଇଛି। ରାଗ ବି ନାହିଁ, ଟିକେ ମିଠା ମିଠା ଲାଗୁଛି ବିଲାତି ଆଉ ଚିନି ପଡ଼ିଥିବାରୁ।
ଚିକେନ ବହୁତ ବଢ଼ିଆ ସିଝିଛି।
ବେଶୀ ରାଗ ହେଲେ ଭଲ ଲାଗେନି ଖାଇବାକୁ।
ଝୋଳଟି ବହୁତ ବଢ଼ିଆ ହେଇଛି, ଟିକେ ବହଳିଆ ଝୋଳ ହେଇଛି। ସେଥିରେ ଆଳୁ ପଡ଼ିଥିଲା, ଆଳୁଟା ଚକଟି ଦିଆହେଇଛି, ଯାହାଫଳରେ ଝୋଳଟି ବହଳିଆ ହେଇଯାଇଛି। ଟମାଟୋ ବି ପଡ଼ିଛି, ଝୋଳର ଟେଷ୍ଟ ଗୋଟେ ମିଠାଳିଆ ଅଂଶ ରହୁଛି। ରାଗ ଆଜି ଏତେ ନାହିଁ। ଆଉ ଟିକେ ଲୁଣ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା। ବେଶୀ ଲୁଣିଆ ଖାଇବା କଥା ନୁହେଁ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହିପରି ଆଗକୁ ଭିଡ଼ିଓ ପାଇବାକୁ ଆମକୁ ସପୋର୍ଟ କରୁଥାନ୍ତୁ ଏଇଭଳି ଭାବରେ। ଧନ୍ୟବାଦ ଆପଣଙ୍କୁ ବହୁତ।